ତିନୋଟି ରାଜ୍ୟରେ ବିଜେପି କ୍ଷମତାରେ ରହିଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଉପସ୍ଥିତ ରହିଛନ୍ତି ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ତ୍ରିପୁରା, ମେଘାଳୟ ଏବଂ ନାଗାଲାଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିଛି ଏବଂ ଫେବୃଆରୀ 16ରୁ ଏ ପୁରା ପ୍ରକ୍ରିୟା ଆରମ୍ଭ ହେବ। ତ କଣ ଲାଗୁଛି ଆପଣଙ୍କୁ, କଣ ଆହ୍ୱାନ ସେଠାରେ ବିଜେପି ପାଇଁ ରହୁଛି?
ନାଇଁ, ସବୁଠୁ ବେଶୀ ଆହ୍ୱାନ ତ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ତ ବିଜେପି, କାରଣ ବିଜେପି ତିନିଟାକ ରାଜ୍ୟରେ ଶାସନ କ୍ଷମତାରେ ଅଛି ଏବଂ ବିଜେପି ପାଇଁକା ନର୍ଥ ଇଷ୍ଟରେ, ବିଶେଷ ଭାବରେ ପୂର୍ବାଞ୍ଚଳରେ ବିଜେପି ଗଲା କେତେ ବର୍ଷ ଭିତରେ ତାର ଗୋଟେ ପ୍ରାଧାନ୍ୟ ବିସ୍ତାର କରିଛି। ଆସାମ ସହିତ ତ୍ରିପୁରା, ମାନେ ସବୁ ରାଜ୍ୟରେ ତାର ଯୋଉ ପ୍ରାଧାନ୍ୟ ରହିଛି, ଯାହା ପ୍ରତି ତିନିଟା ରାଜ୍ୟର ନିର୍ବାଚନ ପ୍ରଥମ ଥର ପାଇଁ ତାର ଯୋଉ ବିଜେପିର ପ୍ରାଧାନ୍ୟ ରହୁଛି ନା ନାହିଁ। ଦ୍ୱିତୀୟ ଦଳ ଭାବରେ ତ୍ରିପୁରାରେ ଇଏ 5 ବର୍ଷ କ୍ଷମତା ରହିଲା ପରେ ସେଠି କ୍ଷମତାଚ୍ୟୁତ ହେବା ପାଇଁ କୌଣସି ବିକଳ୍ପ ଦଳ ସେଠି ତାଙ୍କୁ ସାମ୍ନା କରିପାରୁଛି। କଂଗ୍ରେସ ବାମପନ୍ଥୀ ମାନଙ୍କ ଭିତରେ ମେଣ୍ଟ କଥା କୁହାହଉଛି, ଆଉ କାହା ଭିତରେ ମେଣ୍ଟ କଥା କୁହାହଉଛି, ଟ୍ରାଇବାଲ ପାର୍ଟି ମାନଙ୍କ ଭିତରେ କୁହାହଉଛି। ଏ କଣ ହଉଛି ସିଚୁଏସନ ତା ଉପରେ ନିର୍ଭର କରୁଛି। ମେଘାଳୟରେ ମଧ୍ୟ ବି ସେସବୁ ରାଜ୍ୟମାନେ, ମେଘାଳୟ ହଉ, ନାଗାଲାଣ୍ଡ ହଉ, ସେଠି ସବୁ ଆଞ୍ଚଳିକ ଦଳମାନ ରହିଛନ୍ତି, ସେମାନଙ୍କର ଭୂମିକା ଦେଖିବାକୁ ପଡିବ। ତେଣୁ ମୋର ଯାହା ମନେ ହଉଛି, ଏଇ ନିର୍ବାଚନରେ ମେଜର ପଲିଟିକାଲ ପାର୍ଟି ହିସାବରେ ବିଜେପି ଏବେ ରହିଛି ଏବଂ ସେଇଟା ଅନେକ ପରିମାଣରେ ବଜାୟ ରହିବ। ଏବଂ କଂଗ୍ରେସ ନର୍ଥ ଇଷ୍ଟ, ଏକଦା କଂଗ୍ରେସ ନର୍ଥ ଇଷ୍ଟରେ ଗୁଡା ଏକଦା ପ୍ରାଧାନ୍ୟ ବିସ୍ତାର କରିଥିଲା, ସେମାନେ କିଛି ଏଣ୍ଟ୍ରି ପାଉଛନ୍ତି କି ନାହିଁ ଏଇ ନିର୍ବାଚନରେ ଜଣା ପଡିଯିବ।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଶ୍ରୀଯୁକ୍ତ ଦାସ, ଯାହା ଆପଣଙ୍କ ତ୍ରିପୁରା କଥା କହିଲେ, ଇଏ ନିଶ୍ଚିତ ଭାବରେ ଟିକେ ଚ୍ୟାଲେଞ୍ଜ ହୋଇପାରେ ଏଠି ବିଜେପି ପାଇଁ।
ହଁ, ମୁଁ ଭାବୁଛି ତ୍ରିପୁରା ତ ଆଙ୍କ ଭିତରେ ସବୁଠୁ ବଡ ରାଜ୍ୟ ହେଲା ତ୍ରିପୁରା ଏଇ ରାଜ୍ୟମାନଙ୍କ ଭିତରେ। ଏବଂ ତ୍ରିପୁରାରେ କମ୍ପୋଜିସନ ଦେଖନ୍ତୁ, ଯେଭଳି ଭାବରେ ବହୁ ବର୍ଷର ବାମପନ୍ଥୀ ଶାସନକୁ ଅବସାନ କରିକି ସେମାନେ ଆସିଥିଲେ, କମ୍ପ୍ଲିଟ ସିଫ୍ଟ କରିଥିଲେ ଏବଂ ଆଦିବାସୀ ଦଳ ସହିତ ଯୋଉ ମେଣ୍ଟ କରିଥିଲେ ସେ ମଧ୍ୟ ସଫଳ ହେଇଥିଲା। କିନ୍ତୁ ଆ ଭିତରେ କେତେକ ପରିବର୍ତ୍ତନ ସେ ରାଜ୍ୟରେ ହେଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ପରିବର୍ତ୍ତନ ହେଇଛି, ଆଉ କେତେ ଗୁଡା ପରିବର୍ତ୍ତନ ହେଇଛି ଏବଂ ଆଦିବାସୀ ମାନଙ୍କ ଭିତରେ ମଧ୍ୟ ନୂଆ ଦଳ ସୃଷ୍ଟି ହେଇଛି, ଆପଣ ଜାଣିଛନ୍ତି। ଏ ସବୁ ଦୃଷ୍ଟିରୁ ଦେଖିଲେ କଣ ହବ, ନିଶ୍ଚିତ ଭାବରେ ସବୁଠୁ ଯଦି ଚ୍ୟାଲେଞ୍ଜ ରହିବ ତ୍ରିପୁରାରେ ରହିବ। ଆଉ ଗୋଟେ ଚ୍ୟାଲେଞ୍ଜ ହଉଛି ମେଘାଳୟରେ। ମେଘାଳୟରେ ଏଗେନ୍ ଏସବୁ ରାଜ୍ୟମାନଙ୍କରେ ଆଞ୍ଚଳିକ ଦଳ ସବୁ ରହିଛନ୍ତି, ରିଜନାଲ ପାର୍ଟି ରହିଛନ୍ତି, ତାଙ୍କ ସାଙ୍ଗରେ ବିଜେପିର ବୁଝାମଣା ମଧ୍ୟ ଅନେକ ସମୟରେ ହେଇଥିଲା ଏବଂ ବିଜେପି କିପରି ଭାବରେ ତାକୁ ମ୍ୟାନେଜ କରିପାରୁଛି ତା ପ୍ରତି ନିଶ୍ଚିତ ଭାବରେ ସମସ୍ତ ଦୃଷ୍ଟି ରହିବ। ମୁଁ କିନ୍ତୁ ସମସ୍ତଙ୍କ ଦୃଷ୍ଟି ରହିବ ତ୍ରିପୁରା ପ୍ରତି ନିଶ୍ଚିତ, ଯେହେତୁ ପ୍ରଥମ ନିର୍ବାଚନ 16 ତାରିଖରେ ତ୍ରିପୁରାରେ ଭୋଟ ଗ୍ରହଣ ହବ, 21 ତାରିଖରେ ନୋଟିଫିକେସନ ବାହାରିବ ଏବଂ ଆଜିଠୁ ସେଠି ସେ ସମସ୍ତ ଅଞ୍ଚଳ ପାଇଁ, ତିନିଟି ଯାକ ରାଜ୍ୟ ପାଇଁକା କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯାଉଛି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣ ଯେମିତି ପୂର୍ବରୁ ମଧ୍ୟ କହିଲେ ଯେ କଂଗ୍ରେସ ପାଇଁ ମଧ୍ୟ ଇଏ ବଡ ଆହ୍ୱାନ ଏସବୁ ରାଜ୍ୟ ପାଇଁ ଏବଂ ଖାସ କରି ଲେଫ୍ଟ ଫ୍ରଣ୍ଟ ଏବଂ ଏସବୁ ରାଜ୍ୟଗୁଡ଼ିକରେ ଯୋଉ ତିନୋଟି ରାଜ୍ୟ କଥା ଆମେ ଦେଖିବା, ତାହେଲେ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ରହୁଛି, ଇଏ ହିଁ ସମସ୍ୟା ସୃଷ୍ଟି କରିପାରେ। ତ ୟାକୁ ନେଇ କଣ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବ ବିଜେପି, ଆପଣ ଭାବୁଛନ୍ତି?
ନାଇଁ, ବିଜେପିର ବର୍ତ୍ତମାନ ଦେଖନ୍ତୁ, ନର୍ଥ ଇଷ୍ଟର ରାଜନୀତିକୁ ଯେମିତି ଏକଦା କଂଗ୍ରେସ ବୁଝିଥିଲା, ବର୍ତ୍ତମାନ ଭାରତବର୍ଷରେ କୋଉ ଦଳ ଯଦି ନର୍ଥ ଇଷ୍ଟ ରାଜନୀତିକୁ ଭଲ ଭାବରେ ବୁଝିଛି ବା ବୁଝିପାରି କାମ କରୁଛି, ସେ ହଉଛି ବିଜେପି, ଯୋଉଥିପାଇଁ ୟାଙ୍କର ପ୍ରାଧାନ୍ୟ ବଢିଛି। ଏକଦା ନର୍ଥ ଇଷ୍ଟରେ ବିଜେପି ଏଭଳି ପ୍ରାଧାନ୍ୟ ବିସ୍ତାର କରିକି ଆଶା ବି କରୁନଥିଲେ, କିନ୍ତୁ ସମ୍ଭବ ହେଇଛି। ଏବଂ ଆପଣଙ୍କର ଗୋଟେ ବଡ କଥା ହଉଛି, ନର୍ଥ ଇଷ୍ଟଟାକୁ ସରକାରଙ୍କର ବିକାଶ କାର୍ଯ୍ୟକ୍ରମରେ ମଧ୍ୟ କେତେକ ଗୁରୁତ୍ୱ ମଧ୍ୟ ଦିଆହଉଛି, ଆପଣ ଯଦି ଲକ୍ଷ୍ୟ କରିଥିବେ। ସୋ ତାକୁ ନେଇକି ମଧ୍ୟ ଏମାନେ ଯିବେ। କିନ୍ତୁ ତଥାପି ମୁଁ କହିଲି, ସବୁ ରାଜ୍ୟମାନଙ୍କ ଗୋଟେ ଆଞ୍ଚଳିକ ଦଳ ରହିଛି, ଇଭିନ୍ ତ୍ରିପୁରାରେ ମଧ୍ୟ, ତାକୁ ମଧ୍ୟ ମ୍ୟାନେଜ କରିବା ବହୁତ ପଡିବ। ମୁଁ ଭାବୁଛି ବିଜେପି ସେ ଅଞ୍ଚଳର ରାଜନୀତି ସହିତ, ମୁଁ ଭାବୁଛି ଅନ୍ୟ ଦଳର, ଅନ୍ୟ ଏକଦା କଂଗ୍ରେସର ଥିଲା, କଂଗ୍ରେସ ଏକଦା ନର୍ଥ ଇଷ୍ଟ ପୁରା ପ୍ରାଧାନ୍ୟ ବିସ୍ତାର କରିଥିଲା, କିନ୍ତୁ ଏମାନେ ବର୍ତ୍ତମାନ ବିଜେପି ନେତୃତ୍ୱ ଯେଭଳି ଭାବରେ ଉତ୍ତର ପୂର୍ବାଞ୍ଚଳ ରାଜନୀତିକି ବୁଝିଛି, ସେଭଳି ଅନ୍ୟ ଦଳମାନଙ୍କ ପାଖରେ ଅଛି ବୋଲି ଭାବୁନି ମୁଁ। ତଥାପି କଂଗ୍ରେସ ପାଇଁ ମଧ୍ୟ ଗୋଟେ ସୁଯୋଗ ଅଛି ଯେ କଂଗ୍ରେସ ତାର ପୂର୍ବ ନହେଲେ ମଧ୍ୟ ତାର କିଛି ପ୍ରେଜେନ୍ସ ଏଥର ନର୍ଥ ଆଣିପାରିବ ନା ନାହିଁ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ। ଖାସ କରି ତ୍ରିପୁରାରେ ଅଧିକ ଚ୍ୟାଲେଞ୍ଜ ହୋଇପାରେ, କାହିଁକିନା ଦୀର୍ଘ ବର୍ଷର ବାମପନ୍ଥୀ ସରକାରକୁ ମାତ ଦେଇ ଏଠାରେ ବିଜେପି କ୍ଷମତାକୁ ଆସିଥିଲା ଏବଂ ୟାକୁ ବଜାୟ ରଖିବା, ଅର୍ଥାତ୍ ଏ କ୍ଷମତାକୁ ପୁଣି ଥରେ ଦ୍ୱିତୀୟ ଥର ପାଇଁ ବଜାୟ ରଖିବା ଇଏ ଚ୍ୟାଲେଞ୍ଜ ହୋଇପାରେ। ଏବଂ ଏହା ସହିତ ମେଘାଳୟ କଥା କୁହନ୍ତୁ, ନାଗାଲାଣ୍ଡ କଥା କୁହନ୍ତୁ, ଏ ତିନୋଟି ରାଜ୍ୟରେ ଯେହେତୁ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ରହିଛି, ତେଣୁ ସମସ୍ୟା ସୃଷ୍ଟି ହୋଇପାରେ ବା ଚ୍ୟାଲେଞ୍ଜ ଅଧିକ ରହିଛି। ତେଣୁ ସ୍ୱତନ୍ତ୍ର ରଣନୀତି ବିଜେପି କୋଉଠି ନା କୋଉଠି କରୁଛି ଏ ତିନୋଟି ରାଜ୍ୟରେ କ୍ଷମତାକୁ ଆସିବା ପାଇଁ ଏବଂ ବା କ୍ଷମତା ବଜାୟ ରଖିବା ପାଇଁ। ଏବଂ ବିଗୁଲ ବାଜିଛି ଏ ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ। ମାର୍ଚ୍ଚ 2ରେ ଭୋଟ ଗଣତି ହେବ ଏବଂ ଫଳାଫଳ ପ୍ରକାଶ ପାଇବ ଏବଂ ସେବେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ହେବା ପାଇଁ ଯାଉଛି ଏସବୁ ରାଜ୍ୟଗୁଡ଼ିକର ଭାଗ୍ୟ। କିନ୍ତୁ ଆଜି ନିର୍ବାଚନ କମିଶନର ଏହି ତିନି ରାଜ୍ୟ ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ ପାଇଁ ବିଗୁଲ ବଜାଇଛନ୍ତି ଏବଂ 16 ତାରିଖରେ, ଅର୍ଥାତ୍ ଫେବୃଆରୀ 16ରେ ତ୍ରିପୁରାରେ ନିର୍ବାଚନ ହେବା ପାଇଁ ଯାଉଛି, ମେଘାଳୟ ଏବଂ ନାଗାଲାଣ୍ଡରେ ଫେବୃଆରୀ 27ରେ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ମାର୍ଚ୍ଚ 2ରେ ଭୋଟ ଗଣତି ହେବ, ଫଳାଫଳ ପ୍ରକାଶ ପାଇବ। ଘୋଷଣା ହେଲା ତିନି ରାଜ୍ୟର ନିର୍ବାଚନ ତାରିଖ। ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିଛି। ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ତ୍ରିପୁରାରେ ଫେବୃଆରୀ 16ରେ ନିର୍ବାଚନ ହେବ, ମେଘାଳୟ ଏବଂ ନାଗାଲାଣ୍ଡରେ ଫେବୃଆରୀ 27 ଏବଂ ମାର୍ଚ୍ଚ 2ରେ ଭୋଟ ଗଣତି ହେବ। ଏବଂ ଏହି ସବୁ ରାଜ୍ୟରେ ଯେହେତୁ ବିଜେପି କ୍ଷମତାରେ ରହିଛି, ତେଣୁ ତ୍ରିପୁରାରେ ଅଧିକ ଚ୍ୟାଲେଞ୍ଜ ମଧ୍ୟ ବିଜେପି ପାଇଁ ରହୁଛି। ଏହା ସହିତ ମେଘାଳୟ ଏବଂ ନାଗାଲାଣ୍ଡରେ ମଧ୍ୟ ଆଞ୍ଚଳିକ ଦଳମାନଙ୍କର ଯେହେତୁ ପ୍ରଭାବ ରହୁଛି ତିନୋଟି ରାଜ୍ୟରେ, ତେଣୁ ଚ୍ୟାଲେଞ୍ଜ ଅଧିକ ରହୁଛି।